ଯୁଦ୍ଧ ହେଉ ବା ଜୀବନ, ସଫଳତା ଆମକୁ କେବଳ ତିନୋଟି ସୂତ୍ରରୁ ପ୍ରାପ୍ତ ହୋଇପାରେ ଦର୍ଶକ ବନ୍ଧୁ: ଧର୍ମ, ଧୈର୍ଯ୍ୟ ଓ ସାହସ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ପ୍ରିୟ ମୀନରାଶିର ବ୍ୟକ୍ତିବିଶେଷ, ଆପଣମାନଙ୍କ ପାଇଁ ମୁଁ ପ୍ରସ୍ତୁତ କରିଛି ଏପ୍ରିଲ ମାସଟି କେମିତି କଟିବ। 2023 ମସିହା ଏପ୍ରିଲ ମାସ ଆପଣଙ୍କ ପାଇଁ କେମିତି ରହିଛି, ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ବାଣିଜ୍ୟ, ବ୍ୟବସାୟ, ଚାକିରି ବୃତ୍ତି, ବିବାହ, ବୈବାହିକ ଜୀବନ, ଆର୍ଥିକ ଦିଗ, ଏଇଭଳି ଅନେକ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ତଥା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମୁଁ ଖୁବ୍ ସଂକ୍ଷିପ୍ତରେ ଆଜି ଭବିଷ୍ୟବାଣୀ କରିବାକୁ ଯାଉଛି। ଏପ୍ରିଲ ମାସଟି ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କେମିତି କଟିବ। ତେବେ ଦର୍ଶକ ବନ୍ଧୁ, ଏଇ ଭବିଷ୍ୟବାଣୀ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ମୋର ଏଇ ଐତିହାସିକ ଚ୍ୟାନେଲକୁ ଯଦି ଆପଣ ନୂଆ କରି ଭିଜିଟ୍ କରିଛନ୍ତି, ନିଶ୍ଚିତ ମୋର ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ବିଭିନ୍ନ ପ୍ରକାର ଉପାଦେୟ ତଥ୍ୟକୁ ଆପଣ ଦେଖିବା ପାଇଁ ପାଇବେ। ତେବେ ମୀନ ରାଶିରେ ଗ୍ରହମାନଙ୍କର ଗୋଚରୀୟ ଅବସ୍ଥିତିକୁ ଆସନ୍ତୁ ଟିକେ ଦେଖିନେବା। ବୁଧ, ଶୁକ୍ର ଏବଂ ରାହୁ ଏ ତିନୋଟି ଗ୍ରହ ଆପଣଙ୍କର ରାଶିରେ ଦ୍ୱିତୀୟ ଭାବରେ ଅବସ୍ଥାନ କରିଛନ୍ତି। ମଙ୍ଗଳ ଆପଣଙ୍କର ଚତୁର୍ଥରେ ଅବସ୍ଥାନ କରିଛନ୍ତି, ଶନି ଦ୍ୱାଦଶରେ ଅବସ୍ଥାନ କରିଛନ୍ତି, ରବି ଆପଣଙ୍କର ସ୍ୱରାଶିରେ ରହିଛନ୍ତି, ବୃହସ୍ପତି ଆପଣଙ୍କର ନିଜ ରାଶିରେ ବା ସ୍ୱ ରାଶିରେ ରହିଛନ୍ତି, କେତୁ ଆପଣଙ୍କର ଅଷ୍ଟମ ଭାବରେ ରହିଛନ୍ତି। ତେଣୁ ଗ୍ରହମାନଙ୍କର ଏତାଦୃଶ ଭ୍ରମଣୀୟ ଯେଉଁ ଅବସ୍ଥାନ, ଏହାକୁ ଆଧାର କରି ଆସନ୍ତୁ ଆମେ ଜାଣିବା ଚଳିତ ମାସରେ, ଏଇ ଏପ୍ରିଲ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିବ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି କୁହାଯାଇଥାଏ। ତେଣୁ ପ୍ରଥମେ ସ୍ୱାସ୍ଥ୍ୟ କଥାରୁ ଆମେ ଆରମ୍ଭ କରିବା। ରବିଙ୍କ ପାଇଁ, ରବି ଚଳିତ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରକୁ ପ୍ରଭାବିତ କରୁଥିବା ଯୋଗୁଁ ରବିଙ୍କ ପାଇଁ ଏ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ଯଦିଓ ଭଲ ରହିବ, ତେବେ ଚକ୍ଷୁ ଜନିତ ସମସ୍ୟା, ରାହୁଙ୍କ ପାଇଁ ଆପଣଙ୍କର ପାଦରେ ବା ଗୋଡ଼ରେ କୌଣସି ପ୍ରକାରର ଯନ୍ତ୍ରଣା ବା ଆଘାତ ଭୟ ଦେଖାଯାଇପାରେ। ତତ୍ସହିତ ଉଦରଜନିତ ସମସ୍ୟା ମଧ୍ୟ ଆପଣଙ୍କର ଦେଖାଯାଇପାରେ। ଇଏ ତ ଥିଲା ସ୍ୱାସ୍ଥ୍ୟ କଥା। ସ୍ୱାସ୍ଥ୍ୟ ପାଇଁ ନିଶ୍ଚିତ ଆମେ ସଚେତନ ହେବା। ଯଦି କୌଣସି ପ୍ରକାରର ସ୍ୱାସ୍ଥ୍ୟଗତ ସମସ୍ୟା ଆସୁଛି, ତେବେ ଆମେ ଅଭିଜ୍ଞ ଚିକିତ୍ସକଙ୍କର ପରାମର୍ଶ ନେବା ନିହାତି ଆବଶ୍ୟକ। ତେବେ ଶିକ୍ଷା କଥା ଯଦି ଦେଖିବା, ମୀନ ରାଶିର ଶିକ୍ଷାର୍ଥୀମାନେ ବା ବିଦ୍ୟାର୍ଥୀମାନେ ଆପଣଙ୍କର ଯେତେବେଳେ ଚଳିତ ମାସ 15 ତାରିଖରେ ସୂର୍ଯ୍ୟ ଯେତେବେଳେ ତାଙ୍କ ରାଶି ପରିବର୍ତ୍ତନ କରିବେ, ସୂର୍ଯ୍ୟ ତାଙ୍କର ରାଶି ପରିବର୍ତ୍ତନ କରିବା ଦ୍ୱାରା ଶିକ୍ଷା କ୍ଷେତ୍ରରେ ଆପଣ ଏପ୍ରିଲ 15 ତାରିଖ ଠାରୁ ଅନେକ ଶୁଭଫଳ ପାଇପାରିବେ। ଆପଣ ନୂଆ ପାଠ ପଢ଼ିବା ପାଇଁ ଭଲ ସୁଯୋଗ ପାଇବେ। ନୂଆ ପାଠ ପଢ଼ିବା ପାଇଁ ଶିକ୍ଷାର୍ଥୀମାନଙ୍କର ବା ବିଦ୍ୟାର୍ଥୀମାନଙ୍କ ମନରେ ଆଗ୍ରହ, ଉତ୍ସାହ ବୃଦ୍ଧି ପାଇବ ଏବଂ ଶିକ୍ଷାର୍ଥୀମାନେ ଯେଉଁ ଚଞ୍ଚଳ ମନା ହେଉଥିଲେ, ଏମାନେ ଏପ୍ରିଲ 15 ତାରିଖ ପରେ ନିଶ୍ଚିତ ଭାବରେ ପାଠ ପ୍ରତି ଆଗ୍ରହ ଏମାନଙ୍କର ବୃଦ୍ଧି ପାଇବ, ଯାହାଫଳରେ କି ସେମାନେ ସ୍ଥିର ରହିବେ। ତେଣୁ ମୁଁ ଏଠି ପରାମର୍ଶ ଦେବାକୁ ଚାହିଁବି ଯେ ଆପଣମାନେ ସ୍ଥିର ରୁହନ୍ତୁ ଏବଂ ସଠିକ୍ ନିଷ୍ପତ୍ତି ନିଅନ୍ତୁ, ଆପଣ କେଉଁ ପ୍ରକାର ପାଠ ପଢ଼ିଲେ ଆପଣଙ୍କ ପାଇଁ ଭଲ ହେବ ଏବଂ ଉଚ୍ଚଶିକ୍ଷା ପାଇଁ ଆପଣ ସଠିକ୍ ନିର୍ଣ୍ଣୟ ନେଇ ଆପଣ ଆଗେଇ ଚାଲନ୍ତୁ। ଚଳିତ ମାସରେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ ହୋଇପାରିବେ। ପାରିବାରିକ ଦାମ୍ପତ୍ୟ ଜୀବନର କଥାକୁ ଯଦି ଦେଖିବା, ରବି ରାହୁ ଆପଣଙ୍କର ଦାମ୍ପତ୍ୟ ଜୀବନ ଉପରେ ପ୍ରଭାବିତ କରୁଥିବା ଯୋଗୁଁ ଏବଂ ବୁଧ ଗ୍ରହଙ୍କର ମଧ୍ୟ ଆପଣଙ୍କର ଦାମ୍ପତ୍ୟ ଜୀବନ ଉପରେ ତାଙ୍କର ପ୍ରଭାବ ଥିବା ଯୋଗୁଁ ଆପଣଙ୍କର ଜୀବନସାଥୀଙ୍କର ସ୍ୱଭାବ, ତାଙ୍କର ଆଚରଣ ଟିକେ ଚିଡ଼ଚିଡ଼ା ପ୍ରକୃତି ଟିକେ ଚିଡ଼ଚିଡ଼ାପଣ ଦେଖାଯାଇପାରେ ଏବଂ ଆପଣଙ୍କର ପରିବାରର ସଦସ୍ୟଙ୍କର ବା ଆପଣଙ୍କର ଲାଇଫ୍ ପାର୍ଟନରଙ୍କର କୌଣସି ପ୍ରକାର ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଆପଣଙ୍କୁ ଚଳିତ ମାସରେ ଟିକେ ଚିନ୍ତିତ କରିପାରେ। ତେବେ ମୋଟ ଉପରେ ଯଦି ଦେଖିବା, ତେବେ ପାରିବାରିକ ଦାମ୍ପତ୍ୟ ଜୀବନ ଆପଣଙ୍କର ଚଳିତ ମାସରେ ଭଲ ରହିବ। ଆସନ୍ତୁ ଜାଣିବା ଭାଗ୍ୟ କଥା, ଆପଣଙ୍କର ବାଣିଜ୍ୟ ବ୍ୟବସାୟ କଥା, ଆପଣଙ୍କ କର୍ମକ୍ଷେତ୍ରର କଥା। ମଙ୍ଗଳ ଏବଂ ବୃହସ୍ପତି ଏଇ ଦୁଇଟି ଗ୍ରହଙ୍କର ପ୍ରଭାବ ଯୋଗୁଁ ଏ ବର୍ଷ ଆପଣଙ୍କ ଏଇ ଚଳିତ ମାସଟି ଆପଣଙ୍କ ପାଇଁ ଭାଗ୍ୟ ଖୁବ୍ ସହାୟକ ହେଇପାରିବ। ଚଳିତ ମାସରେ ଆପଣ ନୂତନ ଗୃହ ନିର୍ମାଣ, ଭୂ ସମ୍ପତ୍ତି କ୍ରୟ ଆଦି କରିପାରନ୍ତି, ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିପାରନ୍ତି। ଚାକିରି ଆଶାୟୀ ପ୍ରାର୍ଥୀମାନେ ନିଶ୍ଚିତ ଭାବରେ ନୂତନ କର୍ମସଂସ୍ଥାନର ସୁଯୋଗ ପାଇପାରନ୍ତି ଏବଂ ନିଜର କର୍ମଦକ୍ଷତା ପାଇଁ ମଧ୍ୟ ଆପଣ ପ୍ରଶଂସିତ ହେବାର ସମ୍ଭାବନା ରହିଛି। ଆପଣଙ୍କ ହାତକୁ ବହୁତ ବଡ଼ ବଡ଼ ଯୋଜନା ଗୁଡ଼ିକ ଆସିବ ଏବଂ ଯାହାକୁ ଆପଣ କାର୍ଯ୍ୟକାରୀ କରିପାରିବେ। ଖୁବ୍ ଦକ୍ଷତାର ସହିତ ଆପଣ କାର୍ଯ୍ୟ କରି କର୍ମକ୍ଷେତ୍ରରେ ସଫଳତା ଅର୍ଜନ କରିବେ। ବାଣିଜ୍ୟ ବ୍ୟବସାୟ ଆଦି କ୍ଷେତ୍ରରୁ ଆପଣଙ୍କର ଲାଭ ମିଳିବ ଏବଂ ଆର୍ଥିକ ସ୍ଥିତି ଏ ମାସରେ ଆପଣଙ୍କର ସୁଦୃଢ଼ ହୋଇପାରିବ। ବୁଧ, କ୍ଷମା କରିବେ, ବୃହସ୍ପତି ଏବଂ ବୁଧ ଗ୍ରହଙ୍କର ପ୍ରଭାବ ଯୋଗୁଁ ଚଳିତ ମାସରେ ପର୍ଯ୍ୟାପ୍ତ ପରିମାଣରେ ଧନ ଲାଭ ହେବାର ସମ୍ଭାବନା ରହୁଛି। ତେବେ ବ୍ୟବସାୟକୁ ଆପଣଙ୍କୁ ଆପଣଙ୍କର ଯାହା କର୍ମବୃତ୍ତି କରୁଛନ୍ତି ବା ଯେଉଁ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ତାକୁ ଆପଣ ଟିକେ ନୂଆ ଢଙ୍ଗରେ ଆରମ୍ଭ କରିବା ପାଇଁ ପ୍ରୟାସ କରିବେ ଏବଂ ସଫଳତା ପ୍ରତ୍ୟେକ କ୍ଷେତ୍ରରେ ଆପଣ ପାଇପାରିବେ। ତେବେ ପ୍ରିୟ ମୀନ ରାଶିର ବ୍ୟକ୍ତିବିଶେଷ, ଆପଣ ଯଦି ସ୍ୱାସ୍ଥ୍ୟ କ୍ଷେତ୍ରରେ, ପାରିବାରିକ ଦାମ୍ପତ୍ୟ ଜୀବନରେ ବା ଆପଣଙ୍କର କୌଣସି ପ୍ରକାରର ଯଦି ସମସ୍ୟାକୁ ଅନୁଭବ କରୁଛନ୍ତି ଚଳିତ ମାସରେ, ତେବେ ପ୍ରତ୍ୟେକ ସୋମବାରରେ ଆପଣ ଶିବ ଦର୍ଶନ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ଆପଣ ନମସ୍କାର କରନ୍ତୁ। ଏହାଦ୍ୱାରା ସକଳ ରିଷ୍ଟ ଆପଣଙ୍କର ଶାନ୍ତି ହେଇ ଆପଣ ଚଳିତ ମାସରେ ଶୁଭ ଫଳ ପ୍ରାପ୍ତ ହୋଇପାରିବେ। ତେବେ ଦର୍ଶକ ବନ୍ଧୁ, ଇଏ ଆପଣଙ୍କର ଜନ୍ମାଙ୍କ ନୁହେଁ, ଏହା ଆପଣଙ୍କର ଗ୍ରହମାନଙ୍କର ଗୋଚରୀୟ ଭ୍ରମଣର ଅବସ୍ଥିତି, ଯାହାକୁ ପାଥେୟ କରି ମୁଁ ଉପସ୍ଥାପନ କରିଥିଲି ଏପ୍ରିଲ ମାସଟି କେମିତି କଟିବ ଆପଣଙ୍କ ପାଇଁ। ଏଇ ଭବିଷ୍ୟବାଣୀର ଯେ ବାସ୍ତବିକତା ରହିଛି, ଏହାକୁ ଆପଣମାନେ ଉପଲବ୍ଧି କରିବେ ଏବଂ ଆସନ୍ତା ମାସରେ ଆପଣ ଆପଣଙ୍କର ସକାରାତ୍ମକ ପ୍ରତିକ୍ରିୟା ଦେଲେ ମୁଁ ନିଶ୍ଚିତ ଉତ୍ସାହିତ ହେବି ଏବଂ ଆସନ୍ତା ମାସ ପାଇଁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଏମିତି ମାସିକ ରାଶିଫଳ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ସକାରାତ୍ମକ ଏବଂ ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବା। ଆଜି ତ ସମୟ ହେଇଯାଇଛି, ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।